ବଦନାମ ପାଇଁ ଅଡିଓ ଟାମ୍ପରିଂ। ମହିଳା ସଶକ୍ତିକରଣକୁ ସହିପାରୁନାହାନ୍ତି କି ବିରୋଧୀ? ମିଛ କହିବାର ଗୋଟେ ସୀମା ରହିଥାଏ। ସାମ୍ପ୍ରତିକ ସ୍ଥିତିରେ ଲୋକଙ୍କୁ ଭୁଲ ଓ ଭ୍ରମାତ୍ମକ ତଥ୍ୟ କେଉଁ ରାଜନୈତିକ ଦଳ ଦେଉଛି, ତାହା ବୋଧହୁଏ କାହାକୁ ଅଛପା ନାହିଁ। କାଣ୍ଟଛାଣ୍ଟ, ଯୋଡ଼ତୋଡ଼ କରି ବିଭିନ୍ନ ଭ୍ରମାତ୍ମକ ତଥ୍ୟ ଲୋକଙ୍କ ହାତ ପାହାନ୍ତାରେ ବିଜେପି ଭଳି ଦଳ ପହଞ୍ଚାଉଥିବା କୁହାଯାଏ। ଯେଉଁ ଫର୍ମୁଲାକୁ ଏବେ ଓଡ଼ିଶାରେ ମଧ୍ୟ ବିଜେପି ଆରମ୍ଭ କରିଥିବା କୁହାଯାଉଛି। ମିଶନ ଶକ୍ତି ସଚିବ ତଥା ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକ ଅଡିଓ କ୍ଲିପ୍ ଗତ କେଇଦିନ ତଳେ ସାମ୍ନାକୁ ଆଣିଥିଲା ବିରୋଧୀ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ଏହି ଅଡିଓ କ୍ଲିପ୍କୁ ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ବାଣ୍ଟିଥିଲା ଦଳ, ଯେଉଁଥିରେ ମିଶନ ଶକ୍ତିର ଏକ ବୈଠକରେ ମହିଳା ପଦାଧିକାରୀଙ୍କୁ ସୁଜାତା କେମିତି ବ୍ୟବହାର କରୁଥିଲେ, ତାହା ପ୍ରକାଶ କରିଥିଲେ ବିଜେପି ନେତା। ଏପରିକି ଗଣମାଧ୍ୟମକୁ ମଧ୍ୟ ସେହି ଲାଇନରେ ଷ୍ଟୋରି ବଜାଇବାକୁ ଉସ୍କାଇଥିଲା ବିଜେପି। ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହି ଅଡିଓ କ୍ଲିପ୍ର ସତ୍ୟତା ନ ପରଖି ଘଣ୍ଟା ଘଣ୍ଟା ଲାଇଭ୍ କରି ସୁଜାତାଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ, ଯାହାକୁ ଆଳ କରି ସୁଜାତା କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲା ବିଜେପି। କିନ୍ତୁ ଏହି ଅଡିଓ କ୍ଲିପ୍ ଏବେ ବିଜେପି ପାଇଁ ବୁମେରାଙ୍ଗ ହେବାକୁ ଯାଉଛି। ବିଜେପି ପକ୍ଷରୁ ଯେଉଁ ଅଡିଓ କ୍ଲିପ୍ ଜାରି କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଟ୍ୟାମ୍ପରିଂ ଥିଲା ବୋଲି ଜାଣିବାକୁ ମିଳିଛି। ତେଣୁ ସୁଜାତାଙ୍କ ଟାମ୍ପରିଂ ଅଡିଓ ପ୍ରସାରଣ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପର୍ବ ଆରମ୍ଭ ହେବ ବୋଲି କୁହାଯାଉଛି। ଅଡିଓକୁ କାଣ୍ଟଛାଣ୍ଟ କରିବା ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ଏନେଇ ଥାନାରେ ମାମଲା ରୁଜୁ ସହ ଆଇନଗତ ଲଢ଼େଇ ହୋଇପାରେ ବୋଲି ସୂଚନା ମିଳିଛି। ଏପରିକି ବିଜେପି ଯେଉଁ ଅଡିଓ କ୍ଲିପ୍ ଦେଇଥିଲା, ତାହାକୁ ମଧ୍ୟ ଯୋଡ଼ତୋଡ଼ କରାଯାଇ ଟିଭିରେ ଖବର ପ୍ରସାରଣ କରାଯାଇଛି, ଯାହା ମିଶନ ଶକ୍ତି ମହିଳାଙ୍କ ମନୋବଳକୁ ଦୁର୍ବଳ କରିଥିବା କୁହାଯାଉଛି। ତେଣୁ ମିଶନ ଶକ୍ତି ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ତେବେ ମିଶନ ଶକ୍ତି ସଚିବଙ୍କୁ ନେଇ ବିଜେପି ଏଭଳି ହୀନ ପ୍ରୟାସ କରୁଛି କାହିଁକି? ହେଉଥିବା ଚର୍ଚ୍ଚା ଅନୁଯାୟୀ ମହିଳା ସଶକ୍ତିକରଣକୁ ସହିପାରୁନି କି ବିଜେପି? ଏହା ପୂର୍ବରୁ ମହିଳା ସଶକ୍ତିକରଣ ଓ ମିଶନ ଶକ୍ତିକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇ ଆସିଛି ବିଜେପି। ମହିଳା ସଶକ୍ତ ଓ ସ୍ୱାବଲମ୍ବୀ ହୋଇଥିଲେ ମଧ୍ୟ ବିଜେପି ଭୁଲ ତଥ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ଏଥିରେ ମଧ୍ୟ ସଫଳ ନ ହେବାରୁ ବିଜେପି ପକ୍ଷରୁ ମିଶନ ଶକ୍ତି ସଚିବଙ୍କ ଟାମ୍ପରିଂ ଅଡିଓ କ୍ଲିପ୍ ଭାଇରାଲ କରିଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏଭଳି ହୀନ ପ୍ରୟାସ ପାଇଁ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଖାସ୍ କରି ଆଗାମୀ ନିର୍ବାଚନରେ ବିଜେପି ପାଇଁ ଏହି ଟାମ୍ପରିଂ ଅଡିଓ କ୍ଲିପ୍ ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ।